ହାଏ ସାଙ୍ଗମାନେ, ଆଜି ବନେଇଛି ଅଣ୍ଡା ତରକାରୀ। ଦେଖିପାରୁଥିବେ ଅଣ୍ଡା ତରକାରୀ ଆଉ ଭାତ। ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଆଜି ବନେଇଛି, ନିଜେ ବନେଇଛି। ଦେଖିବା ଯାହା ହେଇଥିବ, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି। ଚିପ୍ସ। ବାହାରେ ରହିକି ଖାଇବାଟା ସାଙ୍ଗମାନେ କେତେ କଷ୍ଟ। ନିଜେ ରୋଷେଇ କରି ଖାଇବାଟା ବହୁତ କଷ୍ଟ। ବେଳେବେଳେ ଏମିତି ଲାଗେ ଉପାସରେ ଶୋଇବାକୁ ପଡ଼ୁଛି, ବହୁତ କଷ୍ଟ ଲାଗେ। ରୋଷେଇ ଆସୁନଥିବ, ପେଟରେ ଭୋକ ପୁରା ଜବରଦସ୍ତ ଭୋକ ଥିବ। ସେତେବେଳେ ବୋଉ କଥା ମନେ ପଡ଼ିବ, ଯାହା ହଉ ମା ମୋର ଘରେ କରିଦେଉଥିଲା। ବୋଉ ଭାତ ଆଣେ, ଡାଲି ଆଣେ, ଖଟା ଆଣେ, ଯାହା ଆଣୁଛୁ ଆଣେ। ଏବେ ସେସବୁ ତ ନାହିଁ, ନିଜେ ହିଁ ରୋଷେଇ କରି ଖାଇବାକୁ ପଡ଼ିବ। ରହିଲି ସାଙ୍ଗମାନେ।